ଖୋଲୁଛି ବରଗଡ଼ ଶିକ୍ଷା ବିଭାଗ ଗୁମର। ଡିଓ, ବିଓ, ପିଇଟି ସାର୍ଙ୍କ ସହ ଦୁର୍ନୀତିରେ ଲିପ୍ତ ଥିଲେ ଆଉ ତିନି ବାବୁ। କେତେବେଳେ ପେନ୍ସନ୍ ତ କେତେବେଳେ ଦରମା ବଢ଼ାଇବାକୁ ମାଗୁଥିଲେ ଟଙ୍କା। ମହିଳା କର୍ମଚାରୀଙ୍କୁ ସନ୍ଧ୍ୟା ଯାଏ ଅଫିସରେ ରହିବାକୁ କରାଯାଉଥିଲା ବାଧ୍ୟ। ମୁହଁ ଖୋଲିଲେ ନିର୍ଯାତିତ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସରକାରୀ ବାବୁଙ୍କ କଳା କାରନାମା ପାଇଁ ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଛି ବରଗଡ଼ ଶିକ୍ଷା ବିଭାଗ। ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିର୍କାନ୍ତ ସାହୁ, ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର ସାହୁ, ସତଲମା ସ୍କୁଲର ପିଟି ସମୀର ପାଣିଗ୍ରାହୀ ଏବେ ଜେଲରେ। ଏ ଘଟଣା ପରେ ବରଗଡ଼ ଶିକ୍ଷା ବିଭାଗର ଦୁର୍ନୀତିର ଗୁମର ଖୋଲୁଛି। ଜଣେ ବ୍ଲକ ଗ୍ରାଣ୍ଟ ଶିକ୍ଷୟିତ୍ରୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପେନ୍ସନ ଓ ଦରମା ବଢ଼ାଇବା ପାଇଁ ଡିଓ ଅଫିସର ବଡ଼ ବାବୁ Janmejay Patra, junior clerk Sujit Das, senior clerk Dibyashankar ବାବୁ ଟଙ୍କା ମାଗୁଥିବା ନେଇ ଅଭିଯୋଗ କରିଛନ୍ତି। ସମସ୍ୟା ନେଇ ଅଫିସକୁ ଗଲେ ସନ୍ଧ୍ୟା 7ଟା ଯାଏ ବସିବାକୁ କୁହାଯାଉଥିବା କହିଛନ୍ତି ମହିଳା ଶିକ୍ଷୟିତ୍ରୀ ଜଣକ। କେବଳ ଏଇ ଜଣେ ନୁହେଁ, ଅନ୍ୟ ଜଣେ ଶିକ୍ଷକ ମଧ୍ୟ ଦରମା ବଢ଼ାଇବା ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି।
ଯେନ୍ ପ୍ରକାରର ଗୋଟେ ଗ୍ୟାଙ୍ଗ ଅଛନ୍, ଏଇଟା ଯେନ୍ ତିନି ଜଣ ଆରେଷ୍ଟ କରିଛନ୍ ଏତ୍କି ନୁହେଁ, ସେ ତାଙ୍କର ଚେର ଅଛି ଆଉ ଏମାନେ ବହୁତ ହ୍ୟାଣ୍ଡ ଅଛି, ଆଉ ଏମାନେ ପଇସା ପତ୍ରର କାରବାର କରିକିରି ବହୁତ ଏଇଟା କରିଛନ୍। ଆମରନୁ ବି ବହୁତ ପଇସା ଖାଇଛନ୍। ହୁଏତ ଆମେ ସେ ପଇସା କେ ଭୁଲି ଯାଇଛୁ। କେତେ ଜଣ ଟିଚର ଏକଲା ମୁଇଁ ରେଗିଂ ନାଇଁ ହେଇ ଆଜ୍ଞା, ମୋର ସାଙ୍ଗେ 5-7 ଜଣ ଅଛନ୍। ଡେ ଅଫିସରେ ଆମକୁ 7:30 ବଜେ ଅଫିସ ତ 5 ବଜେ ବନ୍ଦ ହେବାର କଥା, ମାନେ ରାତି କରୁଛନ୍ କାଣା? ଏମ୍ପ୍ଲୟି କେ ଡାକି କରି କାଁ କରି ହାରାସମେଣ୍ଟ କରୁଛନ୍?
ସେ ଟାଇମରେ ପଞ୍ଚାୟତ ଇଲେକ୍ସନରେ ମୋର ଦି ପା ବିଗିଡ଼ିଲା, ଆମେ ଯାଇ ନା ପାରିନାହିଁ। ତାପରେ ସେଥିରେ ମୁଇଁ ଏକ୍ଜାକ୍ଟ ସେଇଟା ମାନେ ଯେନ୍ଟା ମେଡିକାଲ ରିପୋର୍ଟ ମାନେ ଦେଇଛେଁ ବି ତାଙ୍କୁ। ଅଥଚ ମତେ ଏଇଟା 4 ବର୍ଷ ହେଲା ଯେନ୍ ହଇରାଣ ହଉଛେଁ ଭାଇ, ଯାଇ ଦିଅନ। ମେନ୍ କରି ଏମାନେ ଲଗେଇ ନେଲେ ଆମର ଅଫିସରେ ଏଇଟା ଡିପି ଲଗେଇଦେଲେ।
ସେପଟେ ଜିଲ୍ଲା ସାଇନ୍ସ ସୁପରଭାଇଜର ଧୀରଜ କୁମାର ପଟ୍ଟନାୟକ ନାଁରେ ବି ପୂର୍ବରୁ ରହିଛି ଟଙ୍କା ହେରଫେର ଅଭିଯୋଗ। ଆଉ ଏବେ ଦୀର୍ଘ ଦିନ ହେଲା ବାବୁ ଛୁଟିରେ। ଏସବୁ ଭିତରେ ବରଗଡ଼ ମହିଳା ସମିତି ଜିଲ୍ଲାପାଳଙ୍କ ଅଫିସକୁ ଯାଇ ଯୌନ ନିର୍ଯାତନା ମାମଲାରେ ଗିରଫଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଏଜୁକେସନ୍ ଡିପାର୍ଟମେଣ୍ଟରେ ଡିଏମ୍ଓ, ଏମ୍ଓ ଆଉ ଯେନ୍ ପିଟି ଟିଚର୍ଟା ଗୋଟେ ଶିକ୍ଷୟିତ୍ରୀକି ଯେନ୍ ଟର୍ଚର୍ କରିକରି କରିଛନ୍, ମାନେ ଅସଦାଚରଣ କରିଛନ୍, ସେଥିଲାଗି ଆମେ ପତ୍ର ଦେବା ଘୋର ବିରୋଧ କରୁଛୁଁ। ସେଥିଲାଗି ଗୋଟେ ଆମର ମାନେ ଏଇଟା ଶିକ୍ଷା ବିଭାଗ ଗୋଟେ କଳଙ୍କିତ, ତାମାନେ ଯାହାକି ଆମେ ସରସ୍ୱତୀ ବୋଲିକି, ଦେବୀ ବୋଲିକିରି ଭାବୁଛୁଁ ଛୁଆମାନଙ୍କୁ, ଆମେ ସେଥିରେ ମାନେ ଆମେମାନେ ବି ସେଥିରେ ଶିକ୍ଷିତ ଇଏ ହେଉଛୁଁ, ସେଟା ଗୋଟେ କଳଙ୍କିତ ହେଇଗଲା। ବହୁତ ଘୋର ନିନ୍ଦନୀୟ ଏଇଟା।
ସମସ୍ତେ ମିଶିକିରି ଯେଉଁ ପ୍ରକାର କାରନାମା କରିଛନ୍ତି, ସେମାନେ ତ କଷ୍ଟଡି ଭିତରେ ଅଛନ୍ତି। ଏବଂ ବାକି ଯେଉଁ ପାର୍ଟଟା ଆପଣ କହୁଛନ୍ତି ଯେ ବିଭିନ୍ନ ପ୍ରକାର ପରଚେଜ୍ ଆଇଟମ୍ରେ ଯେଉଁ ଦୁର୍ନୀତି କଥା କହୁଛନ୍ତି ଯେ ଏମାନେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି କିମ୍ବା ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ସେ କଥା ତ ମୁଁ କହିପାରିବିନି। କିନ୍ତୁ ଆପଣମାନଙ୍କର ଯେଉଁ ଖବର ଯେ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି, ଆଉ ଏଟାକୁ ସାମ୍ନାକୁ ଆସୁ, ନିହାତି ଭାବରେ ଏଟାକୁ ତଦନ୍ତର ପରିସରଭୁକ୍ତ କରାଯିବ।
ବରଗଡ଼ ଶିକ୍ଷା ବିଭାଗରେ ଚରମ ସୀମାରେ ପହଞ୍ଚିଛି ଦୁର୍ନୀତି। ଜିଲ୍ଲା ପ୍ରଶାସନ ଏହାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।